ଶୁଭକାମନା ମାଗିଛୁଁ। ଆର୍ ବହୁତ ଖୁସି ଲାଗୁଛେ ଏତେ ଶ୍ରଦ୍ଧାଳୁ, ଏତେ ଭକ୍ତ, ଏତେ ମା, ମାଉସୀ, ଦାଦା, ଭାଇ ସମସ୍ତଙ୍କୁ ଦେଖିକରି। ଆରୁ ସେମାନଙ୍କର ମନରେ ଏତେ ଆମର ସଂସ୍କୃତି ପ୍ରତି ଆମର ଗୋଟେ ରୁଚି ଅଛି, ଆମର ଗୋଟେ ପସନ୍ଦ ଅଛି ଯେ ଆମେ କାହିଁ କେତେ ଦୂରନୁ ଧାଇଁ ଧାଇଁ କରି ଏଡ଼େ ବଡ଼ ଆମେ କାଣା କି ପାହାଡ଼ ଚଢ଼ିକିନା ଆସିଛୁ।
ଏହା ହେଉଛି ପ୍ରସିଦ୍ଧ ସୁନାଦେଇ ଛତର ଯାତ୍ରା, ଯେନ୍ଟାକି ସୁନାବେଡ଼ା ଅଭୟାରଣ୍ୟରେ ହେସି। ଆରୁ ମୋର ପଛେ ଦେଖିପାରୁଥିବେ ଲାଖ ଲାଖ ଲୋକ ସମାଗମ ହେଇଛେ। ସକାଳୁ ମା ସୁନାଦେଇ ଲିଙ୍ଗ ଭୋଲାଙ୍କର ମନ୍ଦିର ପୂଜା ପାଇଥିଲା, ଯେନ୍ଟାକି ନୂଆ ଏଥର ତିଆରି ହେଇଛେ। ତାରପରେ ଲିଙ୍ଗ ଭଟାକେ ଯାଇଥିଲା, ସେନୁ ପୂଜା ଅର୍ଚ୍ଚନା ହେଲା ଉତ୍ତରୁ କୁହାଯାଏସି ଯେ ଲିଙ୍ଗ ଭଟାରେ ମାଙ୍କର ସୃଷ୍ଟି ହେଇଥିଲା। ତାପରେ ସେନୁ ମାଙ୍କର ଗୋଟେ ଛତର ଯାତ୍ରା ବାହାରସି।
ମା ସୁନାଦେଇ ଯାତ୍ରା ବହୁତ ବର୍ଷରୁ ଚାଲି ଆସୁଛେ ଆଉ ସମସ୍ତ ଶ୍ରଦ୍ଧାଳୁ ଖୁସିରେ ମା ପାଖକୁ ଆସୁଛନ୍, ଆଶୀର୍ବାଦ ଭିକ୍ଷା କରୁଛନ୍, ଯେନ୍ଟା ସମସ୍ତଙ୍କର ପୂରଣ ବି ହଉଛେ। ତ ମାଙ୍କର ଆଶୀର୍ବାଦ ସବୁବେଳେ ସଦାବେଳେ ସମସ୍ତଙ୍କର ଉପରେ ବର୍ଷୁଥାଉ। ଆଉ ଆମର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭଣ୍ଡାରାର ବ୍ୟବସ୍ଥା ବି କରାଯାଇଛି ଆଜି 20,000 ଲୋକଙ୍କ ପାଇଁ। ତ ଆମେ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ଉପନିର୍ବାଚନ ବି ଅଛେ, ତ ଆମେ ଉପନିର୍ବାଚନ ପାଇଁ ବି ଲୋକଙ୍କର ପାଖକୁ ପହଞ୍ଚୁଛୁ, ଜନତା ଜନାର୍ଦ୍ଦନର ବି ଆଶୀର୍ବାଦ ମାଗୁଛୁ। ସେମାନେ ବି ଜନତା ଜନାର୍ଦ୍ଦନର ବି ଏଥର ଆଶା ଓ ବିଶ୍ୱାସ ଅଛି ଯେ ଏଇଥର ଭାରତୀୟ ଜନତା ପାର୍ଟି ଜିତିକିରି ଯିବା ନୂଆପଡ଼ା ବିଧାନ।
ଏବଂ ଏଥର ଯଦି କହମା ଅଲଗା ବର୍ଷ ଅପେକ୍ଷା ବହୁତ ଭିଡ଼ ହେଇଛେ। ହଜାର ହଜାର ଲୋକ ନେ ଗୋଟେ ପ୍ରକାର ଜନସମୁଦ୍ର ପାଲଟିଛେ ସୁନାବେଡ଼ା। ଆରୁ ଇଟା ହିଁ ସୂଚଉଛେ ଯେ ମା ସୁନାଦେଇଙ୍କ ପ୍ରତି ଲୋକମାନଙ୍କର ଭକ୍ତି ଭାବନା କେତେ ଅଛି ଆରୁ ଲୋକ କେନ୍ ହିସାବରେ ଆସିଛନ୍। ଯଦି ଆମେ ଦେଖମା, ସୁନାବେଡ଼ା ସବୁ ସାଇଡ୍ ନେ ପୁରା ଟ୍ରାଫିକ ସମସ୍ୟା ଦେଖା ଦେଇଛେ। ତାର ସାଙ୍ଗେ ଓଡ଼ିଶା ନୁ ଓଡ଼ିଶା ବାହାରନୁ ବି ଭକ୍ତଙ୍କର ବହୁତ ସମାଗମ ହେଇଛେ। ଆଉ ୟାର ପରେ ପରେ ମା ପୁରା ସୁନାବେଡ଼ା ଅଭୟାରଣ୍ୟକେ ପରିକ୍ରମା କରବେ, ତାଙ୍କର ଛତର ପରିକ୍ରମା କରବା। ତାରପରେ ନିଜର ମନ୍ଦିରକେ ଗଲା ଉତାରୁ ଏଇ ଯେନ୍ ଛତର ଯାତ୍ରା କାର୍ଯ୍ୟକ୍ରମ ରହିଛେ ସମାପନ ହେବା। ସୁନାବେଡ଼ାରୁ ଭାଗୀରଥି ଭୋଇ, କୋଶଲ 10 ରିପୋର୍ଟ।